ହ୍ୟାଲୋ, ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି ଆମେ ସକାଳୁ ଏବେ ବାହାରୁଛୁ ପଦ୍ମାବତୀ ପାର୍କ ଯିବା ପାଇଁ। ସମସ୍ତେ ରେଡ଼ି ହେଉଛୁ, ଦେଖାଯାଉ କ'ଣ ହେଉଛି। ବାହାରିବା ସମୟ ହେଇଗଲାଣି, ସମସ୍ତେ 8ଟା 15 20 ବାଜିଲାଣି, କିନ୍ତୁ ଏପର୍ଯ୍ୟନ୍ତ କେହି ରେଡ଼ି ହେଇନାହାନ୍ତି।
ଭଲ ଲାଗୁନି।
ହଁ, ଆମେ ଏବେ ରେଡ଼ି ହେଇସାରିଲୁଣି, ଆମେ ବାହାରି ସାରିଛୁ, ସମସ୍ତେ ରେଡ଼ି ହେଇସାରିଲେଣି। ବାହାରି ଯିବୁ
ବୁଲିବାକୁ।
ବୁଲିବାକୁ ବାଲେଶ୍ୱର। ଝିଅ
ଆସିଛି ବାହାରେ।
ଲେଟ୍ କରନି, ଲେଟ୍ କରନି, ବାହାରି ଯିବା। ଖରା ହେଲାଣି ବହୁତ ଜୋରରେ।
ଆମେ ଏବେ ଆସିଲୁ, ଯିବୁ ଏବେ ପାର୍କ।
ଆଳୁଦମ, ଦହିବରା ଆଳୁଦମ ତ ଖାଇବା ରେଡ଼ି ଆଉ।
ଏଇଠି ଦିଅ। ଖାଇପାରିବୁ ନା?
ବା,
ଏଇଠି ରଖିନୁ, ଖା। ଏଇଠି ରଖ।
ଖାଇନିଅ, ଖାଇନିଅ ସବୁ।
ଘରେ ଖାଇଦେ ଟିକେ ଢାଳି।
ହଁ, ଜୋରସେ ଭୋକ। ଖାଇନିଅ, ଖାଇନିଅ। ଏଟା ଟେଷ୍ଟ କୋଉ ଭଳିଆ ଅଛି?
ଭଲ ଲାଗୁଛି।
ରାସ୍ତାରେ ଆମେ ଆସିକି ଦହିବରା ଖାଇଲୁ। ଝିଅ, କୋଉ ଭଳିଆ ଲାଗୁଛି?
ବହୁତ ବଢ଼ିଆ ହେଇଛି, ଟେଷ୍ଟ।
ନହେଲେ ଆସିକି ପହଞ୍ଚିଗଲୁ ତ। ହାଏ।
ହାଏ ସାଙ୍ଗମାନେ, ଆଜି ଆସି ପହଞ୍ଚିଲୁ ପାର୍କରେ। ଏଠି ଆମେ ସବୁ ଖେଳିବୁ।
ହଁ, ଖେଳିବ। ହେଲା,
ମୁଁ ଫଟୋ ଉଠଉ, ମୁଁ ଫଟୋ ଉଠୁଛି।
ମୋ ଝିଅ ତାର ହେଲମେଟ ଧରିକି ଚାଲିଛି।
କି ପାର୍କ ବାଡ଼ି! ଇସ୍, କି ସୁନ୍ଦର ହେଇଛି।
ଚାଲ।
ଆସୁନ।
ଚାଲିଲୁ ଆମେ। ଆଜ୍ଞା ମ୍ୟାଡ଼ାମ।
Good morning sir, ଏପଟେ ଆସନ୍ତୁ।
କହୁଛୁ। ହଁ, Good morning.
Good morning sir. Sir, ଆମର ଏଠି ଗେଟ୍ ଏଣ୍ଟ୍ରିଟା 50 ଟଙ୍କା ଲେଖାଏଁ ଜଣକା ରହୁଛି।
ହୁଁ।
ତ ଛୁଆଙ୍କୁ ଲାଗି 5 ବର୍ଷ ଛୁଆଙ୍କୁ ଲାଗିବ, 5 ବର୍ଷ ଉପରକୁ। ସାର୍, ଆମର ବୋଟିଂ ଅଛି, ଭିତରେ ସୁଇମିଂ ଅଛି, ହର୍ସ ରାଇଡ଼୍ ଅଛି, ଡ୍ରେସ୍ ରାଇଡ଼୍ ଅଛି। ସାର୍, ଆପଣ ଭିତରେ ରେଷ୍ଟୁରାଣ୍ଟ ଅଛି, ଆପଣ ଲଞ୍ଚ ବି କରିପାରିବେ। ଆମର ମନ୍ଦିର ପ୍ରସାଦ ବି ଅଛି, ମନ୍ଦିର ପ୍ରସାଦ ବି ସେବନ କରିପାରିବେ। ସେପଟେ ଆମର ବାର୍ଡ଼ ସେକ୍ସନ୍ ଅଛି, ଆନିମାଲ୍ ସେକ୍ସନ୍ ଅଛି। ସାର୍, ଆପଣ ଭିତରେ ଯାହା ବି କିଛି।
ଜଣକା।
50, ଜଣକା 50 ଟଙ୍କା ଲେଖା ହେଇଗଲା ଟିକେ।
ଜଣ। ମୋ ଝିଅର।
ହଁ, କହିଲେ ନା କ୍ୟାମେରା ମୋବାଇଲ ଆଭେଲେବୁଲ୍।
ଭିତର କରିବା ପାଇଁ କହିଲେ।
ଦେଖନ୍ତୁ ଆଜିର ନମସ୍କାର, କ'ଣ ସବୁ ଲେଖା। ଆଗରେ ଦୌଡ଼ି ଦୌଡ଼ି ପଳେଇଲାଣି, ସେ ତାର କିଛି ଶୁଣିବା ଉପରେ ନାରାଜ। ଏଇ ଦେଖନ୍ତୁ, ପ୍ରଥମେ ଏଣ୍ଟ୍ରାନ୍ସରେ ଆପଣ ଏଇ ସବୁ ପାଇବେ। ଏଇଟା ଏଣ୍ଟ୍ରାନ୍ସ, ଏଇପଟେ ଏକ୍ଜିଟ୍। ଏକ୍ଜିଟ୍ରେ ଟିକେଟ୍ କିନ୍ତୁ ଦରକାର, ଟିକେଟ୍ ନହେଲେ ଆପଣଙ୍କୁ ଏକ୍ଜିଟ୍ କରିହେବନି। ଏବେ ଭିତରେ ଆପଣଙ୍କୁ ସବୁ ଦୋକାନ, ରେଷ୍ଟୁରାଣ୍ଟ, ମନ୍ଦିର ବି ଖାଇବା ଆଭେଲେବୁଲ୍ ଅଛି। ଏଇ ଦେଖନ୍ତୁ, ମାଙ୍କର ଗୋଟେ ମୂର୍ତ୍ତି ଅଛି। ଏଇଟା ହଉଛି।
ମୋ ଝିଅ କୂଳରେ ବସିକି ଆଇଲା କୂଳରେ।
ହଁ,
ପଚାରିଲନି କଣ?
ତମେ ଗୋଟେ ଛିଡ଼ା ହେଇଯାଅ, ଫଟୋ ଉଠେଇ ଦିଅ, ମୋବାଇଲ ଦିଅ। ହଁ,
ତମର।
ଏଇଠି ଭିତରେ ରେଷ୍ଟୁରାଣ୍ଟ ଅଛି। ପ୍ରଥମେ ଇଏ ରେଷ୍ଟୁରାଣ୍ଟ ପାଇବେ ଏଣ୍ଟ୍ରାନ୍ସରେ, ଫାଷ୍ଟ ରାଇଟ୍ ସାଇଡ଼୍ରେ ଇଏ ରେଷ୍ଟୁରାଣ୍ଟ ପାଇବେ। ତାପରେ ପୁଣି ଆଗକୁ ଯିବା। ମ୍ୟାଡ଼ାମ ତାଙ୍କର ବ୍ୟାଗ୍ ପକେଇକି ଚାଲିଛନ୍ତି। ହାଏ ହାଏ ଖାଲି କହୁଛନ୍ତି।
ଦେଖିବା ପାଇଁ ଯାଉଛି।
ହେଁ,
ଦେଖିବା ପାଇଁ ଯାଉଛି, ଦେଖି ସାରିଲା ପରେ କହିବି।
ଶୁଭୁନି ବା,
ଦେଖିବା ପାଇଁ ଯାଉଛି, ଦେଖି ସାରିଲା ପରେ କହିବି।
ଶୁଭୁନି ବା, ଏତେ ଦୂରେଇ କହିଲେ ଶୁଭୁନି।
ଦେଖିବା ପାଇଁ ଯାଉଛି, ଦେଖିକି ଆସିଲା ପରେ କଣ ଦେଖିଲି।
ଦେଖିକି ଆସିଲା ପରେ କହିବ। ଆମେ କ'ଣ ଯିବୁନି ନା କ'ଣ? ହଁ, ଏଇ ଦେଖ ଭାଇ, ମୋ ଝିଅ ଯାଇକି କୁଣ୍ଢେଇ ପକେଇଲାଣି। ମୁହଁ ଦେଖା ହଉନି, ଏପଟକୁ ପଛ ଦେଖା ହଉଛି, ପଛ ଦେଖା ହଉଛି ମୋ ଝିଅର, ଆଗକୁ ଅନେଇ ନାହିଁ। ଇସ୍। ଚାଲ ଚାଲ। ବୁଦ୍ଧଙ୍କ ଷ୍ଟାଚୁ ଏ ପାଖରେ। ଏଇଠି ଦେଖନ୍ତୁ, ସବୁ ଖେଳିବା ଜିନିଷ, ଛୋଟ ପିଲାମାନଙ୍କ ପାଇଁ ବହୁତ ବଢ଼ିଆ ଜିନିଷ ସବୁ ଅଛି ବୁଲିବା ପାଇଁ। ମାଉସୀ ତାଙ୍କର ପାଣି ଦଉଛନ୍ତି। ବୋଟିଂ କରିବା ପାଇଁ ଅଛି, ବୋଟିଂ। ବାସ୍, ବହୁତ ସୁନ୍ଦର ପାର୍କ ହେଇଛି। ଜମ୍ପିଂ ଜ୍ୟାକ୍ ବି ଅଛି। ଶୁଣ ଶୁଣ ଶୁଣ, କ'ଣ ହେଇଛି? ଡର ଲାଗୁଛି? କ'ଣ ଡର ଲାଗୁଛି? ଏମିତି କ'ଣ ଆସ। ହେଇଯା। ପହର ଆସିକ। ପହର ପହର ପହର। ଆସେ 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 ଆସେ। ହଁ, ଏଇଭଳିଆ କରିବୁ ନା ବଢ଼ିଆ। ମୋ ଝିଅ ଯାଇକି ଗୁଦ୍ କିଣି ପଡ଼ିବ। ତୁ ଏମିତି ହାତ ଦେଇ ଦେଇ ଆସିଲା ନା? ମଜା ଆସିଲା, ମଜା ଆସିଲା। ପୁଣି ସେଇଭଳିଆ କର। ଏ ତୁ ଯାଉନୁ ମାଡ଼େ। ହଁ, ଦେଖ ଭାଇମାନେ କୋଉ ଭଳିଆ ମସ୍ତି କରୁଛନ୍ତି ସବୁ।
କି ବାଉଜି କଣ୍ଟୁ ବାଉଜି।
ୱାହ।
ଓଇ ପଳିଆ, ଥଣ୍ଡା ହେଇଯିବ ବହୁତ। ଅନା ହଉ ଯିବି। ମାର। ଆଉ ଥାଉ ଥାଉ ଥାଉ, ଯା ନା, ପଳିଆ, ଥାଉ ଥାଉ, ପଳିଆ।
ପୁରା ମସ୍ତି ଚାଲିଛି ଆମ ଝିଅମାନଙ୍କର, ପୁରା ମସ୍ତି ଚାଲିଛି। ଦେଖ କେତେ ଲୋକ, ଶହ ଶହ। କେତେ ଲୋକ! ଶହ ଶହ ଲୋକ ନୁହଁ।